ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଓଡ଼ିଶା, କଟକର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମେ ଏଇଟା ଆମର ସେକେଣ୍ଡ ଇୟର୍ର କନଫରେନ୍ସ ହେଉଛି ଅଲ୍, ଯେଉଁଟାକି ଓଡ଼ିଶାର ପ୍ରାନ୍ତ ଏଭ୍ରି କର୍ଣ୍ଣରରୁ ସବୁ ବହୁତ ସାରା ଜିଲ୍ଲାରୁ ବ୍ୟୁଟିସିଆନ୍ସ ମାନେ ଆସିଛନ୍ତି। ଓ ଆମର ଏଇ ଯେଉଁ ବ୍ୟୁଟିସିଆନରେ ଆମର ଏଇ ପ୍ରୋଗ୍ରାମରେ ଆମେ ଯେଉଁମାନେ ସବୁ ସମାଜରେ ପୁରା ଦଳିତ ହୋଇ ରହିଛନ୍ତି କିମ୍ବା ନିଜର ପାର୍ଲର କ'ଣ କିଛି ଜାଣୁନାହାନ୍ତି, ଭଲ ଭଲ କ୍ଲାସ୍ କିଛି ସୁଯୋଗ ପାଉନାହାନ୍ତି, ଆମେ ଆମ ଆସୋସିଏସନ୍ ଥ୍ରୁରେ ସେମାନଙ୍କୁ ସବୁ ଫ୍ରି ଅଫ୍ କଷ୍ଟରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ, ପ୍ଲସ୍ କ୍ଲାସେସ୍ ଦେଉଛୁ। ପ୍ଲସ୍ ଆମେମାନେ କୌଣସି ବହୁତ ସାରା ସୋସିଆଲ୍ ୱାର୍କ ବି କରୁଛୁ ଏଇ ଆମର ଏଇ ଯେଉଁ ଆସୋସିଏସନ୍ ଦ୍ୱାରା। ମାନେ ଯାହାର କିଛି ଅସୁବିଧା ହେଉଛି କିମ୍ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ବ୍ୟୁଟିସିଆନ୍ କାହାର ଗୋଟେ ଘର କିଛି ପ୍ରୋବ୍ଲେମ୍ ହେଲା, ଏଭ୍ରି ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛୁ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେମାନଙ୍କୁ ଆମେ ପଞ୍ଜୀକୃତ କରୁଛୁ। ଆଉ ଆମର ମେନ୍ ମୋଟୋ ହେଲା, ଆମେ ଯେଉଁ ବ୍ୟୁଟିସିଆନ୍, ଆମର ବ୍ୟୁଟି ଇଣ୍ଡଷ୍ଟ୍ରିରେ ଆମର ଗୋଟେ କିଛି ସ୍ପେଶିଆଲ୍ ପ୍ରେଷ୍ଟିଜ୍ ନାହିଁ, ଯେଉଁଟାକି କିଛି ମାନ୍ୟତା ମିଳିନି ଆଜି ପର୍ଯ୍ୟନ୍ତ। ସେଇଟା ପାଇଁ ଆମର ମେନ୍ ମୋଟୋ ହେଲା ଆମ ସମସ୍ତଙ୍କୁ, ନାରୀମାନଙ୍କୁ ନିଜର ସ୍ପେଶିଆଲ୍ ମର୍ଯ୍ୟାଦା ଦେବା, ସମ୍ମାନ ଦେବା। ଆଜ୍ ଏ ବ୍ୟୁଟିସିଆନ୍ ସେମାନେ ନିଜକୁ ଗର୍ବ ଫିଲ୍ କରିବେ, ଯେମିତିକି ମୁଁ ଗୋଟେ ବ୍ୟୁଟିସିଆନ୍। ସେଇଟା ସମାଜରେ ସେମାନେ ସେଇ ପ୍ରେଷ୍ଟିଜଟା ପାଇପାରୁନାହାନ୍ତି। ସେଥିପାଇଁ ଆମେମାନେ ସରକାରଙ୍କ ପାଖରେ ଏଥିପାଇଁ ମାନେ ବହୁତ ବହୁତ ସାରା ଦାବି କରିଛୁ। ସେଗୁଡ଼ା ବି ଆମେ ବାରମ୍ବାର, ଆମର 2 ବର୍ଷର ଆସୋସିଏସନ୍, 2 ବର୍ଷ ଆସୋସିଏସନ୍ ଭିତରେ ଆମେମାନେ ସରକାରଙ୍କର ବହୁତ ବହୁତ ଏଇସବୁ ବହୁତ ସାରା ସୋସିଆଲ୍ ୱାର୍କ କରି ଦୃଷ୍ଟି ଆକର୍ଷଣ କରିଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମର ଦାବି ପୂରଣ ପାଇଁ ମଧ୍ୟ ସେଥିରେ ରାଜି ହୋଇଛନ୍ତି। ଆଉ ବହୁତ ଜଲ୍ଦି ଆମକୁ ଆମର ବ୍ୟୁଟିସିଆନ୍ ମାନଙ୍କର ମାନ୍ୟତା ମିଳିବ ଓ ସମସ୍ତଙ୍କୁ ସବୁ ପ୍ରକାର ଅଧିକାର ମିଳିବ, ଯେଉଁଟା ପାଇଁ ଆମେମାନେ ଆଜି ପର୍ଯ୍ୟନ୍ତ ଚେଷ୍ଟିତ।
ଆପଣ ରେଜିଷ୍ଟର୍ଡ ହେଇଛି?
ଆମର ଆସୋସିଏସନ୍ ରେଜିଷ୍ଟର୍ଡ ହେଇଛି।
କୋଉଠି ହେଇଛି?
ଆମର MSM, ଆମର ଯେଉଁ ଓଡ଼ିଶା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍।
ଯେ ସେଟା ଟ୍ରଷ୍ଟ ଆକ୍ଟରେ ନା ସୋସାଇଟି ଆକ୍ଟରେ?
ସୋସାଇଟି ଆକ୍ଟରେ।
ଆଚ୍ଛା, ତାର କର୍ମକର୍ତ୍ତା ସବୁ ଅଛନ୍ତି?
କର୍ମକର୍ତ୍ତା ଆମର ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ଏବେ ସବୁ ମୁଁ ଅଛି କଟକର ପ୍ରେସିଡେଣ୍ଟ।
ଆପଣ କ'ଣ ଅଛନ୍ତି?
ଆମର ଅଲ୍ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି।
ଓଡ଼ିଶା ପାଇଁ? କୋଉଠି ରେଜିଷ୍ଟର୍ଡ ଅଫିସ?
ରେଜିଷ୍ଟର୍ଡ ଅଫିସ ଆମର ଭୁବନେଶ୍ୱର।
ଭୁବନେଶ୍ୱର। ପ୍ରତ୍ୟେକ ଜିଲ୍ଲାରେ ବି ଅଛି?
ପ୍ରତ୍ୟେକ ଜିଲ୍ଲାରେ ଆମର ଆସୋସିଏସନ୍ ଅଛି। ଆମେମାନେ କଟକ ହେଲା ଆମର ମେନ୍ ଟିମ୍, ଯେଉଁଠିକି ଆମେ ପ୍ରତ୍ୟେକ ଜିଲ୍ଲା ବୁଲି ବୁଲି ଆମର ସବୁ ଜାଗାରେ ଆମେ ଏଇ ଆସୋସିଏସନ୍ କ୍ରିଏଟ୍ କରୁଛୁ। ପ୍ଲସ୍ ସେଠାରେ ଆମେ ସେମାନେ ତାଙ୍କର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି। ପ୍ଲସ୍ ଆମ ସହିତ କୋଅର୍ଡ଼ିନେଟ୍ କରିକି ତାଙ୍କୁ ଆମେ ସବୁ ପ୍ରକାର
ଏଇଟାକୁ କିଏ ଅର୍ଗାନାଇଜ କରିଛନ୍ତି ଆଜି?
ଏଇଟାକୁ ଆମର ଓଡ଼ିଶା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍।
ସ୍ପନ୍ସର କିଏ କରିଛନ୍ତି ନା ଆପଣ ନିଜେ ସବୁ?
ଆମେମାନେ ନିଜେ କରିଛୁ। ଆମର କେତେ ଗୁଡ଼ିଏ କମ୍ପାନୀ ପର୍ସନ୍, ସେମାନେ ବି ସ୍ପନ୍ସରସିପ୍ କରିଛନ୍ତି। ପ୍ଲସ୍ ଆମର ଆମେମାନେ ନିଜ ଖର୍ଚ୍ଚରେ ଆମର ଯେତକ ଗୋଟେ କୋର୍ କମିଟି ଅଛି, ସବୁ ମେମ୍ବର୍ସ ମାନେ କଲେକ୍ସନ୍ କରି, ପ୍ଲସ୍ ଯେତେକ ସଦସ୍ୟ ବି ଆସିଛନ୍ତି, ସେମାନେ ତାଙ୍କର କିଛି ଖର୍ଚ୍ଚ ମାନେ ବିୟର କରିଛନ୍ତି।
କରିଛନ୍ତି।
ସେମାନଙ୍କଠୁ ବହୁତ କମ୍।
ମେନ୍ ଆପଣଙ୍କ ଡିମାଣ୍ଡଟା କ'ଣ ରହିଛି?
ଆମର ମେନ୍ ଡିମାଣ୍ଡ ରହିଛି, ଆମେ ସମସ୍ତଙ୍କୁ ଆମର ଆଗରୁ ଯେତେ ସବୁ କ୍ଲାସ୍ ହେଉଛି, ମାନେ ଆସ୍ତେ ଆସ୍ତେ ସବୁ ଅପଡ଼େଟ୍ ହେଉଛି, ବିୟୁଟି ଇଣ୍ଡଷ୍ଟ୍ରି ଅପଡ଼େଟ୍ ହେଉଛି, ସମସ୍ତେ ସେ ସୁଯୋଗ ସମସ୍ତଙ୍କ ପାଇଁ ସମ୍ଭବ ନଥିଲା। କିଛି ବ୍ୟୁଟିସିଆନ୍ ଯାଇକି ନିଜେ ଶିଖିକି ନିଜେ ଲାଭବାନ ହେଉଥିଲେ, କିନ୍ତୁ ଅନ୍ୟମାନେ ସେମାନେ ଯେଉଁ ଯେଉଁ ପୋଜିସନରେ ସେଇ ପୋଜିସନରେ ରହିଯାଉଥିଲେ। ଆମର ମୋଟୋ ହେଲା ଯେଉଁ ସମସ୍ତଙ୍କୁ ଆମେ ସେଇ ସୁବିଧାଟା ଦେବୁ, ଯେଉଁଟାକି କମ୍ ଖର୍ଚ୍ଚରେ ଆମ ଆସୋସିଏସନ୍ ବାଇ ଥ୍ରୁ ଆମ ଆସୋସିଏସନ୍ ଅଧୀନରେ ଆମେ ସେମାନଙ୍କୁ ଡାକି ବହୁତ ଫ୍ରି କ୍ଲାସ୍ ଦେଉଛୁ।
ସରକାରଙ୍କ ତରଫରୁ କ'ଣ କିଛି ଡିମାଣ୍ଡ ଅଛି?
ସରକାରଙ୍କ ତରଫରୁ ଆମର ଡିମାଣ୍ଡ ଅଛି, ଆମକୁ ଗୋଟେ ସ୍ପେଶିଆଲ ମାନ୍ୟତା ମିଳୁ ଆଜ୍ ଏ ବ୍ୟୁଟିସିଆନ୍। ସମସ୍ତଙ୍କୁ ଗୋଟେ ଯେଉଁ ଗୋଟେ ଛୋଟ ନଜରରେ ଦେଖୁଛନ୍ତି ଆଜିକାଲି, ହଁ, ବ୍ୟୁଟିସିଆନ୍, ପାର୍ଲର ବାଲି, ଏଇ ଯେଉଁ ୱାର୍ଡ଼ଟା କହୁଛନ୍ତି, ଏଇଟା କାହାକୁ ମାନେ ବହୁତ ଖରାପ ୱାର୍ଡ଼, କାହିଁକି ଆମେ
କିନ୍ତୁ ଏଇଟା ଭୁଲ କଥା। ପାର୍ଲରର ଇନକମ୍ ଯେତିକି ଅଛି, ଜଣେ ଚାକିରି କଲେ 50,000 ପାଉଛି, କିନ୍ତୁ ଦିନ କେଜି ଇନକମ୍
ନାଇଁ, ଇନକମ୍ ତ ଠିକ୍ ଅଛି। ଇନକମ୍ ତ ଅଲଗା ବାଟ, ହଁ।
ଅନ୍ୟମାନଙ୍କଠୁ କୌଣସି ଗୁଣରେ ନ୍ୟୁନ ନୁହେଁ।
ନା, କୌଣସି ଗୁଣରେ ନ୍ୟୁନ ନୁହଁ। ବଟ୍ ଆମେ ବି ଆମେ ଲୋକଙ୍କ ସ୍କିନ୍ ଠିକ୍ କରୁଛୁ।
କିନ୍ତୁ କ୍ୱାଲିଟି
ଆଜ୍ ଏ ଡକ୍ଟର ମାନେ ଯେମିତି ସ୍କିନ୍କୁ ଠିକ୍ କରୁଛନ୍ତି, ଆମେମାନେ ବି ଯାହାର କିଛି ପ୍ରୋବ୍ଲେମ୍ ହେଲେ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ସ୍କିନ୍ କରୁଛୁ। ଗୋଟେ ଅସୁନ୍ଦର ଲୋକକୁ ବି ଆମେ ସୁନ୍ଦର କରିକି ଛାଡ଼ି ପାରୁଛୁ, ଆମେ ମେକଅପ୍ କରିକି କିମ୍ବା ତାର ଲୁକ୍ ପୁରା ଚେଞ୍ଜ କରିପାରୁଛୁ।
କହିଲେ ମ୍ୟାଡ଼ାମ ଟିକେ ଖରାପ ଲାଗୁଛି, ତାକୁ ବ୍ୟୁଟି ଡକ୍ଟର।
ହଁ, beauty doctor, as a skin doctor, hair stylist or makeup artist, ଏଇ ସବୁ ୱାର୍ଡ ହେଲେ ତାର ଭ୍ୟାଲୁ ବହୁତ ବଢ଼ିଯିବ।
ତାର ଭ୍ୟାଲୁ ବହୁତ
ବଟ୍ ସେଇଟା ଲୋକମାନଙ୍କୁ ଅବଗତ କରିବା ପାଇଁ ଆମେମାନେ ଆଜି ଏକାଠି ହୋଇଛୁ। ମାନେ ସେଇଟା ଲୋକମାନଙ୍କ ମନରେ ସେଇଟା ମାନେ ଏଇଟା ଆଜି ଯେଉଁ ଅଲ୍ ଓଡ଼ିଶା ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ଗ୍ୟାଦରିଂ ହେଇଛି ଆମର। ଆଜି ପୁରା 1000 ଗ୍ୟାଦରିଂ ହେଇଛି। ଓଡ଼ିଶା ଇଏ ଯେଉଁଥିରେ ଭଲ କରିଛନ୍ତି।
ପ୍ଲସ୍ ଆମର ତାଙ୍କୁ ଆଗକୁ ଆମେ କ'ଣ କ'ଣ ସୁବିଧା ଦେବୁ, ଯେମିତିକି ଗଭର୍ଣ୍ଣମେଣ୍ଟର ଲୋନ୍ କରେଇଦେବୁ, ତାପରେ MSME registered କରେଇଦେବୁ, ସେସବୁ ପାଇଁ ଆମେ ତାଙ୍କୁ ଆଜି
ତାଙ୍କୁ ଗ୍ରୁପ୍ ଇନ୍ସୁରାନ୍ସ କରିକି ସମସ୍ତଙ୍କୁ ଗୋଟେ ଚେନ୍ରେ ବାନ୍ଧିକି ରଖିପାରିବେ, କାହାର କିଛି ଭଲ ମନ୍ଦ ହେଲେ।
ହଁ, ଆମର ବହୁତ ଗୁଡ଼ାଏ ଇନସିଡେଣ୍ଟ ବି ହେଇଛି, ମାନେ ଯେମିତିକି ୟେସ୍, ଆମର ଯେଉଁ ଇନସିଡେଣ୍ଟ, ମାନେ କାହାର ଜଣଙ୍କର ପୁଅ ପୁରା ବହୁତ ତାଙ୍କର କ୍ୟାନ୍ସରରେ ପୁରା ବହୁତ ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା।
ଗ୍ରୁପ୍ ଇନ୍ସୁରାନ୍ସ ସେଟା।
ଗୋଟିଏ ମାତ୍ର ଫୋନ୍ କଲ୍ସରେ ଗୋଟେ ରାତି ଭିତରେ ଆମର ପୁରା ପାଖାପାଖି 2 ଲାଖ ଆମେ ତାଙ୍କୁ ସାହାଯ୍ୟ କରିପାରିଥିଲୁ, ମାନେ ଆମର ଏଇ ଯେଉଁ ଆସୋସିଏସନ୍ ବାଇ ଥ୍ରୁରେ। ତେଣୁ ଆଉ ଗୋଟେ ହେଲା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ବାଲେଶ୍ୱରରେ, ସେଇଟାରେ ବି ଆମର ସବୁଆଡ଼ୁ ସାରା ଓଡ଼ିଶାରୁ ଆସିଥିଲା, ଆମ ଷ୍ଟେଟ୍କୁ କଲେକ୍ସନ୍ ଆସିଥିଲା। ଆମେ ଯାଇକିରି SCB ମେଡ଼ିକାଲରେ ରୋଗୀମାନଙ୍କୁ ଦେଖା କରିଥିଲୁ, ତାଙ୍କୁ ବି ବହୁତ ସାହାଯ୍ୟ କରିଥିଲୁ। କରୋନା ଟାଇମ୍ରେ ଯେଉଁ ସବୁ ପାର୍ଲର ବନ୍ଦ ହେଇଗଲା, ସମସ୍ତଙ୍କର ରୋଜିରୋଟି ବନ୍ଦ ହେଇଗଲା, ସେତେବେଳେ ଆମେମାନେ ହିଁ ପ୍ରଥମେ ରାଲି କରିକିରି ସେଇଟା ଆମର ତା 2 ଡେଜ୍ ପରେ ଗଭର୍ଣ୍ଣମେଣ୍ଟ ଆମ ଡାକ ଶୁଣିଥିଲେ। ଆମେ ସେଇଟା ମାନେ ଆମ ରେକଗ୍ନାଇଜ୍ କରିଥିଲେ, ତାପରେ ପାର୍ଲର ସବୁ ଓପନିଂ ହେଇଥିଲା।
ଠିକ୍ ଅଛି, thank you.
Thank you.